ହଉ ବାଟ, ତୋ ହାତରେ ରଖି ହାତ ସବୁଦିନ ଚାଲୁଥିବି ରେ ଓ ପ୍ରିୟା ରେ।
ସକାଳରୁ ସଞ୍ଜ ଯାଏ ତତେ ଖାଲି ଭଲ ପାଏ, ଭଲ ପୁଣି ପାଉଥିବି ରେ ଓ ସାଥିରେ।
ପ୍ରିୟା ରେ। ଯେବେ ମୁଁ ଦେଖିଛି ତତେ ମୁଁ ରଖିଛି ଏଇ ମୋ ଛାତିରେ ସ୍ପନ୍ଦନ କରି।
ତୋଠାରୁ ମତେ ରେ, ମୋ ଠାରୁ ତୋତେ ରେ, ପାରିବିନି କେହି ଅଲଗା କରି।
ଆଖି ମୋର ବୁଜି ଦେଲେ, ଆଖି ମୋର ଖୋଲି ଦେଲେ, ତତେ ଖାଲି ଦେଖୁଥିବି ରେ ଓ ପ୍ରିୟା ରେ।
ସାଥିରେ।
I love you, Nikita.
ଦୁଇଟି ଦେହରେ ଜୀବନ ଗୋଟିଏ, ଚାରୋଟି ଆଖିରେ ସପନ ଗୋଟିଏ।
ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯୁଆଡ଼େ ଯାଏ ମୁଁ ତତେ ହିଁ ଦେଖେ।
ତୋ ମୁହଁକୁ ଚାହିଁ ଚାହିଁ, ତତେ ଭଲ ପାଇ ପାଇ ଏ ଜୀବନ ସାରିଦେବି ରେ ଓ ସାଥିରେ।
ପ୍ରିୟା ରେ।
ଓ ସାଥିରେ।
ପ୍ରିୟା ରେ।
ଓ ସାଥିରେ।
ପ୍ରିୟା ରେ।
ନିକିତା, ଗୋଟେ କଥା କହିବି? ତମେ ନା ଆଜି ବହୁତ ସୁନ୍ଦରୀ ଦେଖାଯାଉଛ ମ।
ଆଚ୍ଛା, ତମେ ଆଜି ମତେ ପ୍ରଥମ ଥର ପାଇଁ ଦେଖିଲ ନା କଣ?
ଆରେ ନାଇଁ ବାବା ନାଇଁ, ପ୍ରଥମ କରି ନୁହଁ। ସତ କହିବାକୁ ଗଲେ ତମକୁ ଯେତେ ଥର ଦେଖିଲେ ବି ତମେ କାହିଁକି ମତେ ନୂଆ ନୂଆ ଲାଗୁଛ। ଆଉ ଖାସ୍ ସେଇଥିପାଇଁ ତ ଫାଷ୍ଟ ଲୁକ୍ରେ ଫାଷ୍ଟ ଲଭ୍।
ଆଚ୍ଛା, ସେଇଥିପାଇଁ ପୋଲିସ ବାଉଣ୍ଡ୍ରି ଡେଇଁ ଆମ ଲେଡିଜ ହଷ୍ଟେଲ ଭିତରେ ପଶି ମତେ ଲାଇନ ମାରିବା ଆରମ୍ଭ କରିଦେଇଥିଲ। ବୁଝିଲ ଆକାଶ, ତମେ ସିନା ପୋଲିସ ଚାକିରି କରିଛ, ହେଲେ ମୋ ନଜରରେ ତମେ ଗୋଟେ ପକ୍କା ଚୋର।
ହ୍ୱାଟ୍? କଣ କହିଲ? ମୁଁ ଚୋର? ଚୋର ମୁଁ?
ହଁ, ଚୋର, ଚୋର, ଚୋର।
ଏ ନିକି, ଆଚ୍ଛା କହିଲ ଦେଖି, ମୁଁ ତମର କଣ ଚୋରି କରିଛି?
କହିବି?
ହଁ, କୁହ।
ତମେ ମୋ ଦିଲକୁ।
ତାହେଲେ ମୁଁ କହିବି ତମେ ଗୋଟେ ପକ୍କା ଚୋରଟେ।
କେମିତି?
କାରଣ ତମେ ଚୋରକୁ ପୋଲିସ ନ ଦେଇ ନିଜ ପାଖରେ ରଖିଛ କେମିତି? ଆଚ୍ଛା ନିକିତା, ମତେ ଗୋଟେ କଥା କହିଲ, ମୁଁ ସିନା ଫାଷ୍ଟ ଲୁକରେ ତମ ପ୍ରେମରେ ପଡ଼ିଗଲି, ହେଲେ ତମେ ଫସିଗଲ କେମିତି?
କଣ ଆଉ କରିଥାନ୍ତି?
ମାନେ?
ଯେତେବେଳେ ଦେଖିଲି ପୋଲିସ ଷ୍ଟାମ୍ପଟା ତମ ପଛରେ ଲାଗିଛି, ମୁଁ ନ ଫସିଲେ ଅନ୍ୟ କୋଉ ଝିଅ ତ ନିଶ୍ଚୟ ଫସିଯିବେ, ସେଥିପାଇଁ ମୁଁ ଆଗ ଫସିଯିବାଟା ଭଲ ମନେ କଲି।
ତାପରେ ଦେଖି, ତମେ ମତେ ଭଲ ପାଉନ, ମୋ ଚାକିରିକୁ ଭଲ ପାଉଛ?
ହଁ।
ପ୍ରଥମେ ତ ମୁଁ ତମ ଚାକିରିକୁ ଦେଖି ଭଲ ପାଇଥିଲି, ଆଉ ଏବେ
ଏବେ?
ଏବେ ତମ ପ୍ରେମରେ ମୁଁ ଏମିତି ପଡ଼ିଯାଇଛି, ଗୋଟେ ମୁହୂର୍ତ୍ତ ନ ଦେଖିଲେ ମୁଁ ତମକୁ ରହିପାରିବିନି।
ନିକିତା।
I love you, Akash. I love you so much.
Nikita, କିନ୍ତୁ ମୁଁ
ଓହୋ, ମୁଁ ସେ କିନ୍ତୁ ଫିନ୍ତୁ ଆଉ ଶୁଣିବାକୁ ଚାହୁଁନି। କହିଲ ଆକାଶ, ଆମର ମ୍ୟାରେଜ ଡେଟ୍ଟା କେବେ?
ମ୍ୟାରେଜ?
କଣ ହେଲା ଆକାଶ, ମ୍ୟାରେଜ କଥା ଶୁଣି ତମେ ଏମିତି ଗମ୍ଭୀର ହେଇଗଲ ଯେ?
ମୁଁ ମାନୁଛି ନିକିତା, ୟା ଭିତରେ ଆମ ସମ୍ପର୍କଟା ଏତେ ନିବିଡ଼ ହେଇଯାଇଛି, ଆମେ କେହି କାହାକୁ ଗୋଟାଏ ମୁହୂର୍ତ୍ତ ଛାଡ଼ି ବଞ୍ଚି ପାରିବାନି। କିନ୍ତୁ ନିକିତା, ମୁଁ ଗୋଟେ କଥା ବୁଝିପାରୁନି। ଆଜି ଯାଏଁ ତମ ଡ୍ୟାଡିଙ୍କ ବିଷୟରେ ଯେତେ ଯାହା ପଚାରିଲେ ବି ତମେ ତ କିଛି କହୁନ କାହିଁକି?
That is surprise.
ମାନେ?
ଆଗରୁ ଯେତେବେଳେ ମୋ ଡାଡିଙ୍କ କଥା କହିନଥିଲି, ଆଜି କେମିତି କହିଦେବି? ଆଚ୍ଛା ଆକାଶ, ଏଥିରେ ତ କିଛି ତମର ବ୍ୟସ୍ତ ହବାର କାରଣ ନାହିଁ।
ବ୍ୟସ୍ତ ହେବାର କାରଣ ଅଛି ନିକିତା।
ଆକାଶ।
କାହିଁକି ନା ତମକୁ ଦେଖି ମୁଁ ଯେତିକି ଅନୁମାନ କରୁଛି, ତମେ ହଉଛ ଉପର ପାହାଚର ମଣିଷ, ମୁଁ କିନ୍ତୁ ତଳ ପାହାଚର ମଣିଷ।
So what?
Nikita, ତମେ ଆରେ
ତଥାପି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ମ୍ୟାରେଜ କରିବି ଆକାଶ। ତମେ ଯୋଉ ପାହାଚର ମଣିଷ ହେଇଥାଉ ନା କାହିଁକି, ତା ସହ ମୋର ସମ୍ପର୍କ କଣ ଯେ?
ସମ୍ପର୍କ ଅଛି ବେବି, ସମ୍ପର୍କ ଅଛି। କାହିଁକି ନା ମୋ ବୋଉ ଅନେଇ ବସିଛି, କୋଉଦିନ ତା ବୋହୂ ମଥାରେ ସିନ୍ଦୁର ପିନ୍ଧି ତା ପାଦ ପାଖରେ ବସି ଆଶୀର୍ବାଦ ନେବ, ତା ଠିକ ସେ ସେବା ଯତ୍ନ କରିବ, ଆଉ ସଞ୍ଜ ସକାଳେ ତାକୁ ଠିକ ଟାଇମରେ 2 କପ୍ ଚାହା ଦେବ, ବାସ୍।
ତାହେଲେ ତମେ କଣ ଭାବୁଛ, ମୁଁ ପାଠ ପଢିଛି ବୋଲି ସିନ୍ଦୁର ଲଗେଇଲେ କ୍ୟାନ୍ସର ହେବ କହି ଟିକିଲି ପିନ୍ଧିବି?
ଆରେ ନାଇଁ ନିକିତା, ମୁଁ ସେ କଥା କହୁନି, ଦେଖ।
ଅଢନା ଗୋଟେ ଅଲ୍ ଟ୍ରାଡିସନ କହି ସାର୍ଟ ପ୍ୟାଣ୍ଟ ପିନ୍ଧି ବୁଲିବି?
Nikita, please, please try to understand me.
ଏଇଠି ତମେ ମତେ ବୁଝିବା ଭୁଲ କରିଦେଲ ଆକାଶ।
ନାଇଁ ନିକିତା, ସେ କଥା ନୁହଁ। କଥା କଣ କି, ସରକାରୀ କ୍ୱାର୍ଟରକୁ ଛାଡ଼ିଦେଲେ ମୋ ପାଖରେ ରହିବା ପାଇଁ ଘର ଖଣ୍ଡେ ନାହିଁ, ଆଉ ଯଦି କୌଣସି ମୁହୂର୍ତ୍ତରେ ମୋ ଚାକିରି ଚାଲିଯାଏ, ହୁଏତ ମତେ ଗଛ ମୂଳରେ ଜୀବନ ବିତେଇବାକୁ ପଡ଼ିପାରେ।
ତଥାପି ମୁଁ ତମକୁ ମ୍ୟାରେଜ କରିବି।
ନିକିତା।
ଆକାଶ, ଗଛ ମୂଳେ କାହିଁକି? ତମେ ଯଦି ରାମଚନ୍ଦ୍ରଙ୍କ ପରି ଜଙ୍ଗଲରେ ଦିନ କାଟ, ତଥାପି ସୀତାର ଦୁଃଖ ସହିବାକୁ ମୋ ମନରେ ଟିକେ ହେଲେ ବି ଦୁଃଖ ନାହିଁ।
ହଁ। ନିକିତା।
ତମେ ଯଦି ଚାକିରି ନ କରି ସତ୍ୟବାନଙ୍କ ପରି ଜଙ୍ଗଲରେ କାଠ କାଟ, ତଥାପି ସାବିତ୍ରୀର ଯନ୍ତ୍ରଣା ସହିବାକୁ ମୋ ମନରେ ଟିକେ ହେଲେ ବି ଅଫସୋସ ନାହିଁ।
ଏଇ।
ଏଇ।
କଣ?
କହିଲ, ତମେ ଆଉ କୋଉ ଝିଅ ପ୍ରେମରେ ପଡି ମତେ ଏମିତି ଆଭଏଡ କରୁନ ତ?
ନାଇଁ ଡାର୍ଲିଂ, ସେ କଥା ନୁହଁ।
ତାହେଲେ କୁହ ଡାର୍ଲିଂ, ଆମ ମ୍ୟାରେଜ ଡେଟଟା କେବେ? ଆଉ ହଁ, କଥା ଦଉଛି, ତା ପୂର୍ବରୁ ମୋ ଡାଡି ଯାଇ ତମ ଘରେ ନିଶ୍ଚୟ ପହଞ୍ଚିବେ। ହଁ।
ତାହେଲେ ଠିକ ଅଛି, ଖୁବ ଶୀଘ୍ର ମୁଁ ତୁମକୁ ମ୍ୟାରେଜ କରିବି।
ୱାଦା?
ୱାଦା।
ଯେତେ ଦୂର ହଉ ବାଟ, ତୋ ହାତରେ ରଖି ହାତ ସବୁଦିନ ଚାଲୁଥିବି ରେ। ଓ